ନଙ୍ଗା ଖାସିଟା ପୁରା 12-13 କେଜିଆ ଖାସି। ଆଉ ସକାଳୁ ସକାଳୁ ଆସିଗଲା ଆମର ଗରମ ଗରମ ବରା। ଏପଟେ ଆମର କରେଇ ତାତିଗଲା, ତେଲ ପଡ଼ିଯାଇଛି, ସୋରିଷ ତେଲ ପାଖାପାଖି 50 ଗ୍ରାମ ଭଳିଆ ସୋରିଷ ତେଲ ପଡ଼ିଛି। କଟା ହେଇଥିବା ଆଳୁ ପଡ଼ିଲା। ସାଙ୍ଗମାନେ, ମଟନ୍ ପୁରା ଓକେ। ଆଉ ଝୋଳ ଏତିକି ନା ଝୋଳ ମରିବ?
ନାଇଁ, ଏତିକି ଆଉ ବହଳା ହେଇଗଲାଣି ତ।
ପୁରା କଲର୍ଟା ପୁରା ବଢ଼ିଆ କଲର୍ ବାହାରିଛି ବୁଷ୍ଟ ହେଇକି। ଏବେ ପଡ଼ିବ ଗରମ ମସଲା। ଗରମରେ ନଳି piece. Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ବହୁତ ଦିନ ବ୍ଲଗ୍ ଆସୁନି, ଖରା ଯୋଗୁଁ ମାନେ ବହୁତ ଜୋର ହେଉଛି ଆଉ ଚୁଲି ପାଖରେ ରୋଷେଇ କରିବା ତ ବହୁତ ମୁସ୍କିଲ ହେଇଯାଉଛି, ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ ହେଉଛି। ଆଉ ସାଙ୍ଗମାନେ, ଆଜି ଗୋଟେ ମୋବାଇଲରେ ବ୍ଲଗ୍ ହେବ। ଆଗକୁ ଯେଉଁଭଳିଆ ରଜ ପାଗ ଦେଲାଣି, ଯେଉଁଭଳିଆ ପାଗ, ମାନେ ଯେଉଁ କାଳ ବୈଶାଖୀ ଯେଉଁ ପଳିଯାଉଛି, ମାନେ ଦିନ ସାରା ଖରା, ଯେଉଁ 4ଟା ବେଳକୁ ଯେଉଁ ସନ୍ଧ୍ୟାବେଳକୁ ଯେଉଁ ବର୍ଷା, ଗଛ ପତ୍ର ପୁରା ଉଡ଼ି ଯାଉଛି। ଆଉ ରଜର ଗୋଟେ ବୋବାଲିଆ, ଆଗକୁ ତ ରଜ ଆସୁଛି। ଏବେ ଗୋଟେ ମଟନ୍ ଫଟନ୍ ଟିକେ କଷେଇକି ଖାଇବା। ଆଉ ଚାଲ, ଆଉ ମାର୍କେଟ ଯିବା, ଭଲ ଖାସି ମାଂସ ଦେଖି ପିଓର ଖାସି ଆଣିକି ପୁରା କାଠ ଚୁଲିରେ ପୁରା ଭଲ ଭାବେ ରୋଷେଇ କରିବା। ଚାଲ। ଆଉ ସକାଳ ବାଜିଛି ପୁରା 8ଟା। ମାନେ ଭାବିଲି ଜଲ୍ଦି ଭିଡ଼ ନଥିବ, ଯାଇ ନେଇକି ପଳେଇ ଆସିବି। କି ଭିଡ଼ ଓ, ପୁରା ମଟନ୍ ନେବା ପାଇଁ ଘଣ୍ଟାଏ ଠିଆ। ଆଉ ଭାଲୁ ଭାଇ ସେଇଭଳିଆ ମଟନ୍ଟା ଦେଉଛି, ନଙ୍ଗା ମଟନ୍, କଳିଙ୍ଗ ବିହାର ଏକ ନମ୍ବର ଖାସି ଆଉ ସରିଫ ମଟନ୍ ସେଣ୍ଟର। ଯିବା ଚାଲ, ଗୋଟେ ନଙ୍ଗା ଖାସି ଗୋଟେ ଆଣିବା। ଆଉ ରଜ ପାଗ ଦେଲାଣି ସାଙ୍ଗମାନେ, ଘାଣ୍ଟି ଦେବା। ଆଉ ସେଣ୍ଟର ପୁରା ଗହଳି। ଏପଟେ ଚାଲିଛି, ସଫା ଚାଲିଛି। ଆଉ ନଙ୍ଗା ମଟନ୍ଟା ଏଇଟା, ଆଉ ବୋବାଲିଆ ଖାସି, ନଙ୍ଗା ଖାସିଟା ପୁରା 12-13 କେଜିଆ ଖାସି। ଆଉ ସକାଳୁ ସକାଳୁ ଆସିଗଲା ଆମର ଗରମ ଗରମ ବରା ଆଉ ପୁରୀ, ତା ସହିତ ଟିକେ ଘୁଗୁନି ପଡ଼ିଛି ଆଉ ସାମ୍ବର ମାଟା କରିଦେଇକି ଘରୁ ଯାଇ ମଟନ୍ କଷାଟା ହବ। ଆଉ ଚାଲ। ଆଉ କେମିତି ମଟନ୍ଟା ଠିକ୍ ଠାକ୍ ଅଛି ନା ନାହିଁ? ତ ବୋବାଲିଆ ଖାସି ପୁରା ସଫ୍ଟ। ପୁରା ଆଗ ଭଳିଆ। ଆଉ ରଜ ପାଗରେ ମଟନ୍ଟା ଆଜି ହବ। ଆଉ ରଜ ପାଗ ତ ଆଗକୁ ଅଛି।
ଟିକେ ଲୁଣ ଟିକେ।
ଖାଇନୁ ବୋଧେ?
ତାପରେ
ସେଥିପାଇଁ ଧୀରେ ଧୀରେ କହୁଛୁ।
ତେଲ, ସୋରିଷ ତେଲ।
ତୋ ପାଇଁ ଆଣିଛି, ଖାଇବୁ। ପୁରୀ, ବରା, ଇଟଲି, ଗୁଲଗୁଲା, ଘୁଗୁନି ସବୁ ଆଇଛି, ଖାଇବୁ। ତାପରେ ମଟନ୍ ଟିକେ ଭଲ ଭାବରେ ରୋଷେଇ କରିବୁ।
ଗରମ ହଉଛି ଆଉ।
ସାଙ୍ଗମାନେ, ଆଉ ଜଳଖିଆ ଟିକେ ମୁଁ ଖାଇଲି, ଆଉ ଘରକୁ ନେଇକି ଆସିଲି। ଆଉ ମାମା ସାଙ୍ଗେ ସାଙ୍ଗେ ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ପକୋଡ଼ି ଛାଣିଦେଲା, ଗରମ ଗରମ ପକୋଡ଼ି। ତା ସହିତ ମାନେ କହିଲା ମୁଁ ମାନେ ମଟର ଘୁଗୁନି ସହିତ ଖାଇବି ପକୋଡ଼ି, ନଡ଼ିଆ ଚଟଣି ସହିତ। ଆଉ ଗୁଲଗୁଲା ଟିକେ ଆଣିଥିଲି। ଆଉ ଏପଟେ ହେଇଥିଲା ଆମର ପୋଡ଼ ପିଠା କାଲି, ପୁରା ସ୍ପେଶାଲ ଆମର ପୋଡ଼ ପିଠା ହେଇଥିଲା। ପୁରା ନଡ଼ିଆ ଫଡ଼ିଆ ପଡ଼ି ଗୁଆ ଘିଅ ମରା ହେଇକି ବୋବାଲିଆ ପୋଡ଼ ପିଠା ହେଇଥିଲା। ଆଉ ଚାଲ ଖାଇଦେଇକି ରୋଷେଇରେ ଷ୍ଟାର୍ଟ କରିବା। ଆଉ ପୁରା ମଟନ୍ କରିଦିଆଯାଇଛି ଚୁଲିଟାକୁ ନାଲି କଲର୍। ପିଆଜ ଟମାଟୋ ସବୁ ରଖାରଖି ହେଇଗଲାଣି। ସେପଟେ କାଠ ସବୁ ବାହାରୁଛି, କାହିଁକିନା ବର୍ଷା ଦିନ, କାଠ ସବୁ ଓଦା ହେଇଯିବ, ଲାଗିବନି। କାଠ ଫାଠ ସବୁ ବାହାରୁଛି ସେପଟେ। ଆଉ ଆଜି ବଢ଼ିଆ ଗୋଟେ ହବ, କରେଇରେ ହବ ଆଜି ରୋଷେଇଟା। ଖାସି ମାଂସଟେ ଭଲ କଷିଆ ହେଇକି ହବ। ଆଉ ଖରା ସାଙ୍ଗମାନେ ବହୁତ ହେଉଛି ବୋଲି ଭିଡ଼ିଓ ଫିଡ଼ିଓ ଆଉ କରି ହେଉନି ଚୁଲିରେ, ସେଥିପାଇଁ ଭିଡ଼ିଓ ଟିକେ ବନ୍ଦ ଅଛି।
ବନ୍ଦ ଥିଲା। ଦେଖିବା, ଚେଷ୍ଟା କରିବା ଆଗକୁ ପାଗ ଦେଲେ, ରଜ ପାଗ, ପୁଣି ଭିଡ଼ିଓ କଣ୍ଟିନ୍ୟୁ ଆସିବ। ଆଉ ଆଜି ମୁଁ ରୋଷେଇ ଜଲ୍ଦି ଷ୍ଟାର୍ଟ ହେଉଛି ନା?
ହ୍ୟାଲୋ ସାଙ୍ଗମାନେ, ରଜ ଯେହେତୁ ଆଗକୁ, ମଟନଟା କେମିତି ହବନି? ଆଉ ଚୁଲିରେ କରିବା। ଆଉ କ'ଣ ଖରା ହେଉଛି ଆଉ।
ଗୋଟେ କାଠିରେ ହେଲାନି।
ନାଇଁ, ଏଇଠି ଜରି ଏଇଟା ହେଲା ତ ଆଉ ଲାଗିଯିବ। ଆଉ ତେଲ ଜରିରେ ଲଗେଇଦେଲେ ଶୀଘ୍ର ହେଇଯିବ। ବର୍ଷା ଦିନ ଆଉ। ଯୋଉ ରେଟ୍ରେ ଖରା ହେଉଛି, ଶୀଘ୍ର ଶୀଘ୍ର କରିଦେବା ଆଉ। କଡ଼େଇ ଆସିଲା, ଆଜି କଡ଼େଇରେ କରିବା।
କରେଇରେ ହବ।
ହୁଁ, ଆଜି କଡ଼େଇରେ।
ଏପଟେ ଆମର କରେଇ ତାତିଗଲା, ତେଲ ପଡ଼ିଯାଇଛି, ସୋରିଷ ତେଲ। ପାଖାପାଖି 50 ଗ୍ରାମ ଭଳିଆ ସୋରିଷ ତେଲ ପଡ଼ିଛି।
ଆଳୁ ଭାଜିଦେବା।
କଟା ହେଇଥିବା ଆଳୁ ପଡ଼ିଲା। ଏପଟେ ପାଖାପାଖି 1100 ଖାସି ମାଂସ, ତା ସହିତ ଅଛି କଟା ହେଇଥିବା ପିଆଜ, ଏପଟେ ଲଙ୍କାଗୁଣ୍ଡ, ଟମାଟୋ,
ଅଦା ରସୁଣ,
ଏପଟେ ଅଦା ରସୁଣ ପେଷ୍ଟ ଆଉ ଗୋଟା ମସଲା, ଗୋଟା ରସୁଣ, କଞ୍ଚା ଲଙ୍କା,
ଧନିଆ, ଗୋଟା ଧନିଆ, ଶୁଖିଲା ଲଙ୍କା, ଜିରା ଆଉ ବଟା ହେଇଛି ଆଉ।
ଆଳୁ ଆମର ରେଡ଼ି ହେଇଗଲା। ଆଳୁ ଏବେ କଡ଼ା ହେଇଯାଉଛି। ଆଳୁ ଅଳ୍ପ ଟିକେ ଫ୍ରାଏ କରାହେଲା ଆଉ।
ବେଶୀ ଭାଜିଲେ କ'ଣ ଭଲ? ବେଶୀ ଭାଜିବନି। ତେଲ ପକେଇଦେବା।
ପାଖାପାଖି 100 ଗ୍ରାମ ତେଲ ପଡ଼ିବ।
ତାପରେ ଟିକେ ଗୋଟା ମସଲା।
ଗୋଟା ମସଲା ପଡ଼ିଗଲା।
କାଟିଛୁ।
ହଁ, ପିଆଜ କାଟିଛୁ ବା।
ଗୁଣ୍ଡ।
ସିଏ ହେଇଯିବ।
ଛାଡ଼ିଦେବା ଆଉ।
ପିଆଜ ସାଙ୍ଗମାନେ ପଡ଼ିଗଲା।
ଶୀଘ୍ର ଶୀଘ୍ର କରିଦେବା, ଖରା ହେଉଛି।
ଖରା ବହୁତ ଜୋରେ ହେଉଛି। ଦେଖୁନୁ ଖରା କୋଉ ଭଳିଆ ରେଟ୍ରେ। ପାଖାପାଖି ଦିନ ହେଇଛି 10:30, ଖରା ପୁରା ଅଲଗା ପ୍ରକାର ହେଲାଣି। ଭଲ ମଟନଟା ଦେଇଛି ଆଉ। ମାନେ ଏତେ ଗରମ ଲାଗିଲା, ବାଧ୍ୟ ହେଇକି ଲାଷ୍ଟକୁ ଫ୍ୟାନ୍ଟା ଆସିଲା। ଆଉ ଚୁଲିରେ ମାନେ କରିହେଲାନି, ଝାଳ ପୁରା ଜୋରରେ ଗମ ଗମ ହେଇ ବୋହିଲା। ଅଧିକ ଗରମ ମାମାଙ୍କୁ ଆଉ। ଏବେ କେମିତି ଲାଗୁଛି?
ହଁ, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ଆଉ। ଏପଟେ ସାଙ୍ଗମାନେ ଆମର ପିଆଜ ପୁରା ଭଜା ଭଜି ହେଇଗଲାଣି, ପିଆଜ ପାଚିଗଲାଣି ପାଖାପାଖି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଭଲ ଭାବରେ ୟାକୁ ପୁରା ମିକ୍ସ କରିବା। ବହୁତ ଖରା ଏଇ ବର୍ଷ ବୋଧେ ଅଧିକ ଖରା ହେଇଛି ଜାଣିବାରେ।
ବର୍ଷା ହଉନି ଆଉ। ସବୁଆଡ଼େ ହେଉଛି, ଇଆଡ଼େ ହଉନି।
ସବୁଆଡ଼େ ବର୍ଷା ହେଉଛି କିନ୍ତୁ ଇଆଡ଼େ ହେଉନି। ମାନେ ଏତେ ବର୍ଷା ହେଇଛି ଯେ ଭୁବନେଶ୍ୱରରେ ଜୟଦେବ ବିହାର ଗଛ ଡାଳ ଫାଳ ସବୁ ଭାଙ୍ଗି ଯାଇଛି। ଇଆଡ଼େ ଜମା ବର୍ଷା କିଛି ହେବାର ନାହିଁ।
ଟିକେ।
ଏ ବର୍ଷ ରଜରେ କ'ଣ ପ୍ରୋଗ୍ରାମ, ବୁଲାବୁଲି?
ଯିବା ମାମୁଁ ଘରକୁ।
ମାମୁଁ ଘରକୁ? ନା।
ମାମୁଁ ଘରକୁ ଯିବା, ପୁରୀ ଟିକେ ଯିବା।
ଯେମିତି ଖରା ହଉଛି।
ଆଉ କ'ଣ କରିବା?
ଯାଇ ହବନି।
ପୁରୀ ଯିବା, ବର୍ଷା ଟିକେ ହେଇଗଲେ ପୁରୀ ଟିକେ ଯିବା, ତାପରେ ମାମୁଁ।
ଆଉ କ'ଣ ମସଲା ମସଲି କ'ଣ ପଡ଼ିବ?
ମସଲା ହେଲା କାଶ୍ମୀରୀ ଚିଲି ଆଉ କଞ୍ଚା ଲଙ୍କା, ରସୁଣ ବୁଦାଟେ, ମିଟ୍ ମସଲା, ଆଉ ସେଠି ତ ବଟା ହେଇଛି, ଆଉ ଧନିଆ।
ଏଇନା ପଡ଼ିବନି?
ଜିରା। ହଁ, ଟିକେ ଭାଜିଦେଲେ ମସଲା ଏ ଟିକେ ହେଇଗଲେ ତାପରେ ଏଇଟା ପକେଇବା।
ଏଇଟା କ'ଣ?
ଏଇଟା ହେଲା ଗୋଟା ମସଲା, ଧନିଆ, ଗୋଟା ଧନିଆ, ଜିରା, ଶୁଖିଲା ଲଙ୍କା, ଡାଲଚିନି ସବୁ। ଏଇଟା ତ ମେନ୍ ଆଉ ଟେଷ୍ଟ ଲାଗିବ। ସ୍ୱାଦ ଅନୁସାରେ ଲୁଣ, ହଳଦୀ। ତାପରେ ରସୁଣ ଗୋଟା।
ଗୋଟା ରସୁଣ ଆଉ କଞ୍ଚା ଲଙ୍କା ପଡ଼ିଲା ନା କ'ଣ?
ହଁ।
ବେଲଗଛ ମୂଳ ପୁରା ଶୋଇଛି ବିଲେଇ ଓ ଶାନ୍ତିରେ, ଆଉ ଝଡ଼ିଗଲେଣି ନା?
ସିଏ ଆଗକୁ ଆସିକି ଶୋଇବେଣି, ନ ଚୁଲି ନ ଲାଗୁଣୁ ସେ ଜାଣିଦେଲେ।
ଏଇଟା ଆମର କ'ଣ ପଡ଼ିଲା?
ଇଏ ଟିକେ କାଶ୍ମୀରୀ ଲଙ୍କା।
କାଶ୍ମୀର ଲଙ୍କା।
ହୁଁ, ଆଉ ଲଙ୍କା ଗୁଣ୍ଡ ପକେଇନି, ବାଟିଛି ତ।
ସାଙ୍ଗମାନେ, ଆରାମରେ ଘରେ ବସିକି ଖାଇ ପିଇକି ମୋ ବ୍ଲଗ୍ ଦେଖନ୍ତୁ, ପୁରା ଟାଇମ୍ ପାସ୍ ହେଇଯିବ। ବିନ୍ଦାସ ଭାଇନା ବ୍ଲଗ୍ ଦେଖନ୍ତୁ। ଡେଲି ଟିକେ ଭିଡ଼ିଓ ମାନେ ପଡ଼ିପାରୁନି, ଆଉ କ'ଣ କରିବା ସାଙ୍ଗମାନେ?
ହଉଛି, ଆଉ କ'ଣ କରିବା?
ଖରା ଯେଉଁଭଳିଆ ହେଉଛି, ଭିଡ଼ିଓ ଆସିପାରୁନି ଆଉ।
ଶୀତ ଦିନେ କିନ୍ତୁ ଡେଲି, ଶୀତ ଦିନେ ଡେଲି, ଶୀତ ଦିନେ କିଛି ନାହିଁ।
ହଉ, ଭଲ ଭାବେ ମସଲା କଷା ହେଇଗଲା ପରେ ମଟନଟା ପକେଇବା ଆଉ।
ମିଟ୍ ମସଲା ଏଇଟା ନୂଆ ପ୍ୟାକେଟ୍।
ସାଙ୍ଗମାନେ, ମସଲା କଷା ପୁରା ହେଇଗଲାଣି। ଏବେ ପଡ଼ିବା ମିଟ୍ ମସଲା। ମିଟ୍ ମସଲା ପଡ଼ିଲା, ତାକୁ ଟିକେ ଭଲ ଭାବରେ କଷିଆ ହେବ। ଦେଖୁଛନ୍ତି କୋଉଭଳିଆ ଜଳୁଛି, ଦେଖନ୍ତୁ ପୁରା ନିଆଁଟା କୋଉଭଳିଆ ଶହେ ଶହେରେ ଜଳୁଛି।
ମାଛ ପକେଇଦବା।
ମଟନ୍ ପଡ଼ିଲା। ବଢ଼ିଆ, ଭଲ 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 ପିସ୍ ଦେଇଛି ଆଉ ନା?
ହୁଁ। ପଦରଟା କାଢ଼ିକି ଦେଇଦେବି।
ଏବେ ସାଙ୍ଗମାନେ, ଭଲ ଭାବରେ ପୁରା କଷେଇବା। ପାଖାପାଖି ଅଧଘଣ୍ଟା ପ୍ଲସ୍ କଷା ହେବ, ଅଧିକ ଘଣ୍ଟେ ଖଣ୍ଡେ କଷା ହେବ ନା?
ହଁ, ସେ କଷାରୁ ତ ସିଝିଯିବ ଆଉ।
ତ ଆଳୁ ପଡ଼ିବ ଆଉ। ସାଙ୍ଗମାନେ, କେଉଁ ରେଟ୍ରେ ଖରା ହେଉଛି, ଆଉ ଖରା ପଡ଼ୁଛି ଡାଇରେକ୍ଟ ଉପରେ, ପୁରା ମଟନ୍ ଉପରୁ ପଡ଼ୁଛି। ମଟନ୍ ଦେଖନ୍ତୁ, ଖାଲି ଟକ୍ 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 ହେଇ ଫୁଟୁଛି। ପୁରା ସିନା ପିସ୍, ପୁରା ବୋବାଲିଆ ବୋବାଲିଆ ପିସ୍ ହେଇଛି। ଓ ଘାଣ୍ଟ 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 ଘାଣ୍ଟ। ମାଛ ଭଳିଆ ଏଇନା ଆଉଛି। କେତେ ମାଛ ଖାଇବ? ମାଛ ଖାଇକି ବିରକ୍ତ ଲାଗୁଛି। ମଟନ୍ ଟିକେ ହେଇଗଲେ, ଚାରି ଖଣ୍ଡ ଆଳୁ ଝୋଳ ଟିକେ ହେଇଗଲେ ଭାତ ଟିକେ ଖସିଯିବ ନା କ'ଣ?
ଖାଲି ମଟନ ଖାଇବ ଆଉ ମାଛ ସବୁ ଖାଇବ?
ଆମ ଚ୍ୟାନେଲରେ କେବଳ ହିଁ କେବଳ ମଟନ୍ ହିଁ ଭିଡ଼ିଓ ଭଲ ଯାଉଛି।
ମାଛ ଭିଟାମିନ୍ ନା ଆଉ ଅଧିକ ମଟନ କ'ଣ ଭଲ ସବୁବେଳେ?
ଖରା ସାଙ୍ଗମାନେ କେତେ ବାଟ ପଳେଇ ଆସିଲାଣି ଦେଖନ୍ତୁ। ଏଇଭଳିଆ ଖରାରେ ରୋଷେଇଟା ହେଉଛି, କେମିତି ଲାଗୁଥିବ ଆଉ।
ଲୁକ୍ଟା ଦେଖନ୍ତୁ, କି ବାସ୍ନା! ଆଗ ଫଡ଼ିଆ ଆଣିଲେ ଫାଇଦାଟା କ'ଣ? ଆପଣ ଟିକେ ନଳି ନଳି ମାଂସ ପାଇବେ, ମାନେ ଏଇଭଳିଆ ନଳି ନଳି ମାଂସ। ଏଇ ନଳି ଗୋଟେ, ଏଠି ଗୋଟେ ନଳି, ନଳି ନଳି ମାଂସ ପୁରା ପାଇବେ। ଯେତେବେଳେ ମଟନ୍ ପାଇଁ ଯିବେ, କହିବେ ତାକୁ ଆଗ ଫଡ଼ିଆ ଆଉ ଟିକେ ସିନା ଦେବେ, ଖାଇବେ। ଆଉ ଚର୍ବି ଟିକେ, କଲିଜା ଟିକେ ଆଉ।
ହେଇଗଲାଣି ଆଉ ଟିକେ ମାଂସ ନଳିଟା।
ପୁରା ତୁଳା ନା?
ନଳି ପିସ୍।
ସାଙ୍ଗମାନେ, ମଟନ୍ ପୁରା ଓକେ। ଏବେ ଟିକେ ପାଣି ଦେଇଦେବା, ଗରମ ପାଣି। ମଟନ୍ ସିଝିଗଲାଣି, ଏବେ ଗରମ ପାଣି ଦିଆହେଲା।
ଆଜି ପତଳା ଝୋଳ କରିବା।
ନା ନା।
ପତଳା ଝୋଳ କଲେ ଭଲ ଲାଗିବ।
ଆଉ ପାଣି ଦିଆହବନି?
ଆଉ କାଇଁ ଦେବି?
ସେତିକି।
ହୁଁ।
ରେଡ଼ି। ସାଙ୍ଗମାନେ, ମଟନ୍ ପୁରା ଓକେ। ଆଉ ଝୋଳ ଏତିକି ନା ଝୋଳ ମରିବ?
ନାଇଁ, ଏତିକି ଆଉ ବହଳା ହେଇଗଲାଣି ତ।
ପୁରା କଲର୍ଟା ପୁରା ପୁରା ବଢ଼ିଆ କଲର୍ ବାହାରିଛି ବୁଷ୍ଟ ହେଇକି।
ଖରା ଦିନ ଯିବା ହାରି।
ଏବେ ପଡ଼ିବ ଗରମ ମସଲା।
ଏଇଟା ତ ଘର ମାନେ ମସଲାଟା ଆଉ। ତାପରେ ଧନିଆ ପତ୍ର ପକେଇଦବା।
ଘଣ୍ଟା ହବନି?
ଘଣ୍ଟା ହେଉଛି, ସେଇଥିରେ ହେଇଯିବ ନା।
ହୁଁ, ବାସ୍ନା ତ ବଢ଼ିଆ ଆସୁଛି। ବଢ଼ାବଢ଼ି ହେଇଗଲା, ରୋଷେଇ ଶେଷ। ଆମର କଂସା ଥାଳିରେ ବଢ଼ା ହେଇଗଲା ଅରୁଆ ଭାତ, ସରୁ ସରୁ ଗୋଟି ଗୋଟି ଧଳା ଧୋବଲା ଅରୁଆ ଭାତ, ତା ସହିତ ପୁରା ବୋବାଲିଆ ଖାସି ମାଂସ ଝୋଳ, 2 ଖଣ୍ଡ ଆଳୁ, ଏପଟେ ରହିଲା ସାଲଡ଼, ନଳି ପିସ୍ ହେଇଛି, ଭଲ ଭଲ ବୋବାଲିଆ ପିସ୍ ହେଇଛି, ସିନା ଛୋଟ କଲିଜା ଗୋଟେ ହେଇଛି। ମୋ କଲିଜା ମୋର ଫେଭରେଟ୍। ଖାଇବା ଷ୍ଟାର୍ଟ କରିବା ଆଉ ଚାଲ। ଆଉ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିବା। ଆଉ ଖାଇବା ପୂର୍ବରୁ ମୁଁ ଟିକେ କହୁଛି, ଆପଣମାନେ ଆଉ ମୋ ଭିଡ଼ିଓ ଫିଡ଼ିଓ ଦେଖୁନାହାନ୍ତି, ଟିକେ ଲାଇକ୍ କମେଣ୍ଟ ଜମା କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି, ଖାଲି ଭିଡ଼ିଓ ଦେଖି ଦେଉଛନ୍ତି, ଜମା ସବସ୍କ୍ରାଇବ୍ କିଛି କରୁନାହାନ୍ତି। ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ ଟିକେ କରନ୍ତୁ, କମେଣ୍ଟ ଟିକେ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ, ଏମିତି ଆଗକୁ ଆଗକୁ ବଢ଼ିବୁ। ଆଉ ଯେଉଁ ଭଳିଆ ଖରା ତ ହେଉଛି ଆପଣ ଜାଣିଥିବେ, ଆଉ ଖରାରେ ଚୁଲିରେ ଜମା ରୋଷେଇ କରି ହେଉନି, ମାନେ ଏତେ ଗରମ, ମାନେ ଖାଲି ଟପ୍ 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 ହେଇ ଝାଳ ଖାଲି ବୋହି ଯାଉଛି। ତଥାପି ଆଜି ଜଲ୍ଦି ଆରମ୍ଭ ହେଲା ପରେ ରୋଷେଇ ସରିଯାଇଛି ଠିକ୍ ଟାଇମ୍ରେ। ଆଉ ଦେଖୁଥିବେ ବାହାରେ କେମିତି ଫ୍ୟାନ୍ ଫ୍ୟାନ୍ ଲାଗିକି ରୋଷେଇ ହେଉଥିଲା, ଆପଣ ଦେଖିଥିବେ। ଆଉ ବଢ଼ାବଢ଼ି ହେଇଯାଇଛି ବୋବଲିଆ ଭାବରେ। ଇଏ ଆମର ପୁରା ବୋବଲିଆ ବୋବଲିଆ ପିସ୍, ହଁ, ସିନା ପିସ୍, ନଳି। ଖାଇବା ଷ୍ଟାର୍ଟ କରିବା ଲେଟ୍ ନ କରିକି। ଫାଷ୍ଟ ନେଇଯିବେ ପତଳା ଝୋଳ ଟିକେ ପକେଇଦେବା। ବହଳିଆ ହେଇଗଲାଣି। ସଦାବେଳେ ମାନେ ଆମର ମାଟି ହାଣ୍ଡିରେ ହୁଏ, ମୁଁ କହିଲି ନା ନା, ଆଜି କରେଇରେ କରିବା। ସଦାବେଳେ ମାନେ ନୂଆ ନୂଆ ଆଇଟମ୍ ଖାଇବା ନା, ଅଲଗା ଅଲଗା ଷ୍ଟାଇଲରେ। ପୁରା ମାନେ ଅରୁଆଟା ବୋବାଲିଆ ହେଇଛି। କଂସା ଥାଳିରେ ଯେଉଁ ଖାଇବା ଯେଉଁ ମଜା ଗାଁ ଗହଳିରେ ଅଲଗା ପ୍ରକାରିଆ, ସେ ଜିନିଷଟା ପାଇବେନି, କେବଳ ଗାଁ ଗହଳିରେ ପାଇବେ କଂସା ଥାଳିରେ ଖାଇବା ମଜା। ଆଉ ଗୋଟେ ଚକଟା ହେଇଯାଇଛି ଭଲ ଭାବରେ। ଫାଷ୍ଟ ବାଇଟ୍ ନେବା। ବଢ଼ିଆ ଲାଗୁଛି। ସାଲାଡ଼।
ମଟନଟା ଦେଖନ୍ତୁ, ଦେଖନ୍ତୁ, ପୁରା ଛାଡ଼ି ଯାଉଛି, ପୁରା ତୁଳା। ପୁରା ଓପି। ମାନେ ଆଗକୁ ରଜ ପକା ହେଉଛି, ସେଥିପାଇଁ ଏବେଠୁ ଷ୍ଟାର୍ଟ ହେଇଗଲା ଖାଇବାଟା। ରଜପାନ ଖିଆ ହବ, ବୁଲା ହବ। ବଢ଼ିଆ ଲାଗୁଛି। ହେଲା ଗୋଟା ରସୁଣ ପାଖକୁ ଟିକେ ଆଣ ଭାରି। ଗୋଟା ରସୁଣ ଆକୁ ଯୋଉ ଚୁଷିକି, ପୁରା ଚାମ୍ପିୟନ ମାନେ ଟେଷ୍ଟ। ଆଉ ଟିକେ ଦଳା ହବ। ଯୋଉ ଗରମରେ ନଳି ପିସ୍। ପୁରା ବୋବାଲ ଲାଗୁଛି, ପୁରା ମହୁତ। ଅଛନ୍ତି ଖାଲି ମଟନ୍, ମାନେ ଆଳୁ ତାଙ୍କର ନାହିଁ, ଝୋଳ ଟିକେ। ଏପଟେ ସରୁ ଅରୁଆ କହୁଥିଲେ ପଖାଳ ଖାଇବେ। ଆମେ ଯେମିତି ଅରୁଆ ଖାଇବା ଖାଇଲୁ, ଆଉ ରହିପାରିଲେନି, ଅରୁଆ ଖାଇଲେ। କେମିତି କ'ଣ ଲାଗୁଛି ଟେଷ୍ଟ?
ବଢ଼ିଆ ଲାଗୁଛି। ଗୋଟା ମସଲା ବଟା ହେଇଛି ସାଙ୍ଗମାନେ, ବଢ଼ିଆ ଲାଗୁଛି ଆଉ।
ମଟନ୍ ଟିକେ ଖାଇଲ, ଏ ପିସ୍ଟା ଟିକେ ଖାଅ।
ତ ସିଝେଇବି।
ତୁଳା। ଆଉ ରଜକୁ କ'ଣ ଆଇଟମ୍, ମାନେ ପୋଡ଼ ପିଠା କରିବ କି ନାହିଁ?
ପୋଡ଼ ପିଠା କରିଥିଲି, ଆଉ କ୍ଷୀର ପୋଡ଼ ପିଠା କରିବା।
କ୍ଷୀର ପୋଡ଼ ପିଠା ହବ, ଚୁଲିରେ ହବ?
ହୁଁ।
ଚୁଲିରେ।
ଆଉ ଦେଖିବା, କରିବା ଆଉ।
ହଉ, ଆମେ ଖାଉ ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ହାପି ରଜ ସାଙ୍ଗମାନେ।
ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରଜ। ପୁରା ବୋବାଲ ହେଇଛି ଖାଇବା ପାଇଁ, ଜବରଦସ୍ତ ହେଇଛି। ଯଦି ମୋ ବ୍ଲଗ୍ଟା ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବା ଜମା ବି ଭୁଲିବେନି। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।